ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ମାଆଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ମାଆଙ୍କ ଦୟାରୁ ବହୁତ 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 ଭଲରେ ରୁହନ୍ତୁ। ଦେଖନ୍ତୁ, ଆଜି ଭିଡ଼ିଓଟି ଠାକୁର ଘରୁ ଷ୍ଟାର୍ଟ ହେଇଛି, କାହିଁକିନା ଏପଟେ ବୋଉ ଆଜି ଠାକୁର କରୁଛନ୍ତି। ତ ଏପଟେ ମାଆଙ୍କର ଫୁଲ ସବୁ ଖସି ଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି ନା ନାହିଁ? ଯଦି ଦେଖିପାରୁଛନ୍ତି, ମାଆଙ୍କ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ମାଆଙ୍କୁ ଭକ୍ତି କରୁଛନ୍ତି କି ନାହିଁ? ଆଉ ଯେଉଁମାନେ କରୁଛନ୍ତି, ସେମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ମାଆଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ତ ଚାଲନ୍ତୁ, ଆଜି ବୋଉଙ୍କର ସେବା କରିବାର ଥିଲା, ତ ବୋଉ କରୁଛନ୍ତି। ମା ତାଙ୍କ ପୂଜାରେ ପ୍ରସନ୍ନ ହେଇକି ଦେଖନ୍ତୁ କେତେ ଥର ଫୁଲ ଖସୁଛି। ତ ଆପଣମାନେ ଏହାକୁ ଅଣଦେଖା ଜମା ବି କରନ୍ତୁନି, କାହିଁକିନା ମା ତ ସବୁବେଳେ ମା। ସେ ଆପଣଙ୍କର ସବୁ ଭୁଲକୁ କ୍ଷମା କରିବ ଆଉ ସବୁ ବିପଦରୁ ରକ୍ଷା କରିବ, ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଠାକୁର ଘରୁ ମାଆଙ୍କ ପାଖରୁ ଷ୍ଟାର୍ଟ ହେଇଛି, ମାନେ ଆଶା କରୁଛୁ, ଆମକୁ ଲାଗୁଛି ଦିନଟି ବହୁତ ଭଲରେ କଟିବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟିରେ କ'ଣ ହେଉଛି, କ'ଣ ନାହିଁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦିନସାରା କ'ଣ ହେଉଛି, କ'ଣ ନାହିଁ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ ନନା ଯେଉଁ ଯାଇଥିଲେ, ତ ତାଙ୍କ ଷ୍ଟୁଡ଼େଣ୍ଟଙ୍କ ପାଖକୁ ଯାଇଥିଲେ। ତ ତାଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି। ତ ନନାଙ୍କୁ ଦେଇଥିଲେ ଯେ ଘରକୁ ପୁଅ ପାଇଁ ନେଇକି ଯିବାକୁ ଆଇସ୍କ୍ରିମ୍। ତ ଏବେ ଯେଉଁ ପ୍ରକାର ଖରା ହେଉଛି, ତ ଏଠି ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଫ୍ରିଜର୍ ଭିତରେ ରଖିଥିଲି, ହେଲେ କ'ଣ ହେବ, ମେଲ୍ଟ ହେଇଯାଇଛି। ଆଉ ପୁଅ ଖାଇବ, ମୁଁ ତ କହିଲି ଚାମଚ ଆଣିଲେ ଚାମଚରେ ଖାଇଦେବୁ, ଆଉ କେମିତି ଖାଇବୁ? ଆଉ ଆଇସ୍ରେ ତ ରଖିଥିଲି, ହେଲେ ହେଇନି, ବହୁତ ସମୟ ରଖିବାକୁ ପଡ଼ିବ। ତ ଆଉ ଗୋଟେ ଆଇସ୍କ୍ରିମ୍ ଅଛି, ମୁଁ ଯାଉଛି ଆଣିକି ଦେଖେ ସେଇଟା ହେଇଛି ନା ନାହିଁ, କାହିଁକିନା ବୋଉ ଗୋଟେ ଖାଇବେ, ପୁଅ ଗୋଟେ ଖାଇବ। ତ ଚାଲନ୍ତୁ, ମୁଁ ଆର ଆଇସ୍କ୍ରିମ୍ଟା ଆଣିକି ଦେଖୁଛି ଆଉ ଦେଉଛି ଚାମଚ ଆଣିକି, ପୁଅ ଖାଇବାଟା ପୁରାପୁରି ମେଲ୍ଟ ହେଇଯାଇଛି। ଦେଖିପାରୁଥିବେ, ମାନେ କାଠିରେ ବି ରହିଲାନି, ଏତେ ପୁରା ମେଲ୍ଟ। ତ ଚାଲନ୍ତୁ, ଆର ଆଇସ୍କ୍ରିମ୍ଟା ଆଣିକି ଦେଖିବା କ'ଣ ହେଇଛି।
ଏଇଟା ଆଉ ଗୋଟେ ବାହାର କଲି, ନନା ତିନିଟା ଆଣିଥିଲେ, ଏଇଟା ଆଉ ଗୋଟେ ବାହାର କଲି। ଏଇଟା ଭଲ ହେଇଯାଇଛି, ଆଇସ୍ରେ ଯେଉଁ ରଖିଥିଲି। ଏଇଟା ହେଇନଥିଲା, ଆଉ ଟିକେ ରହିଥିଲେ ହେଇଥାନ୍ତା। ଏଇଟା ବୋଉ ଖାଇଦେବେ, ଏଇଟା ପୁଅ। ଏଇକିନା।
ବଢ଼ିଆ ଲାଗିଲା, ଦେଖିଲୁ। ଆଉ ତୁ ହେଟା କ'ଣ ବୁମର ଖାଇଥାନ୍ତୁ, ୟାଠୁ ବୁମର ଭଲ।
ଏଟା କ୍ୱାଲିଟି ଜିନିଷ। ଏଟା ଆଉଛି କେଉଁଠୁ? ପୁରା ଦୋକାନରୁ ପୁରା ଆସୁଛି, ଯେଉଁଠି ହେଉଛି ଫ୍ୟାକ୍ଟ୍ରି। ଆଉ ଏମାନେ ଯେଉଁଟା ଗାଁକୁ ଆଣୁଛନ୍ତି, ଏଟା ଡୁପ୍ଲିକେଟ୍। ଏରା ଏମିତି ଲାଗୁଛି ଗାଁକୁ ଯେଉଁରା ଆଉଛି।
ୟାଠୁ ସେଇ ଯୋଉ ଯୋଉଟା ଦେଇଥିଲା ଆମକୁ ଦେଇକି ଆଉ ଭଲ।
ହଁ,
ସବୁଥିରେ କାଜୁ କିସମିସ ପଡିଛି।
ଏଥିରୁ ଦେଲାନି ଆଉ। ଏଥିରୁ ଦେଲାନି ଆଉ।
ନା, ମୁଁ ସେ କହିଲା ସାର୍ ଯେ ଏଇଟା କୋଟିଂ ଗୋଟେ ଅଛି, ତ ଏଇଟା ରହିବ।
ମେଲ୍ଟ ହବ ଖରାରେ। ନନା ଯାଇଥିଲେ ତାଙ୍କ ଷ୍ଟୁଡେଣ୍ଟଙ୍କ ପାଖକୁ।
ଟିକେ ରହୁନି ଟିକେ।
ସିଏ ତାଙ୍କର ଫ୍ୟାକ୍ଟ୍ରି ଅଛି। କୋଉଠି ନନା ଅଛି? କୁହ।
ଭାପୁର।
ଭାପୁରରେ ଫ୍ୟାକ୍ଟ୍ରି ଅଛି ଆଉ ସେଠି ଆଇସ୍କ୍ରିମ୍ ତିଆରି ହେଉଛି।
Quality ice cream.
ନନା ଯାଇଥିଲେ, ନନା ଖାଇଥିଲେ ଆଉ ଆଣିଥିଲେ ଘରକୁ। ସେଠି ପୁଅ ଖାଉଛି। ପୁଅ, ଭଲ ଲାଗୁଛି? ଟେଷ୍ଟି?
ଟେଷ୍ଟିଂ କଥା କହିଥିଲା, ଆଉ କିଏ ଦେବୁ ଆଉ।
ହଁ।
ସାଙ୍ଗମାନେ, ଆଜି ରୋଷେଇରେ ମୁଁ ଏପଟେ କରିଦେଇଛି ଡାଲମା, ଏପଟେ ବାଇଗଣ ଭଜା, ଏପଟେ ଆଳୁ ଚଟଣି। ତ ଏତିକି ରୋଷେଇ ଆଜି ହେଇଛି। ଆଉ ଦେଖିବା ଆଉ କ'ଣ ହେଉଛି ନା କ'ଣ ନ ହେଉଛି। ନନାଙ୍କୁ ଖାଇବାକୁ ଦେବା। ସବୁ ଜିନିଷ ଏବେ ଘୋଡ଼ା ଘୋଡ଼ି କରିକି ରଖିବାକୁ ପଡ଼ୁଛି, କାହିଁକିନା ଘରେ ସବୁବେଳେ ଝିଟିପିଟି, ଲିଜାର୍ଡ଼ ସବୁ ଚାଲୁଛନ୍ତି ନା।
ତ ସାଙ୍ଗମାନେ, ଆଜି ଏମିତି ଶୀଘ୍ର ରୋଷେଇ ସରିଯାଇଛି। ଏବେ ହେଇଛି ସମୟ 11:20। ତ ଏପଟେ ନନାଙ୍କୁ ଦେଇଦେଇଛି ଖାଇବା ପାଇଁ। ନନା ଏଠି ଖାଉଛନ୍ତି। ନନା, ଭଲ ହେଇଛି ସବୁ? ଆଉ ତାପରେ ମୁଁ ପୁଅକୁ ଖୁଆଇଦେବି। ଆଉ ବାବା ଖାଇନାହାନ୍ତି, ବୋଉ ତ ପଖାଳ ଯୋଡ଼େ ଖାଇ ଦେଇଛନ୍ତି, ଆଉ ବାବା ଖାଇବେ ପଛରେ। ମାମା କର କଲା। ତୁ ନେଇପାରିବୁ, ତୁ ନେଇପାରିବୁ, ଦେ ଛାଡ଼େ, ମାମୁଁ ନଉ, ଛାଡ଼େ, ଟିକେ ପାରିବୁନି।
ବୁଢ଼ା।
ପୁଅ ଏଠି ଖାଉଥିଲା। ନନା, କିଏ ଆସିଲେ? ମାମୁଁ ଆଉ ତା ଆଈ ଆସିଲେ। ପୁଅ ଏଠି ବସିକି ଖାଉଛି। ଅଧାରେ ଯାଇ ଗେଟ୍ ଖୋଲିକି ଆଇଲା। ଆଉ ଏଠି ଭାଇନା ତାଙ୍କର ଭିଣେଇ ଭାଇ ଦେଲେଣି ଥଣ୍ଡା। ମୁଁ ଏଠି ଟିକେ ବ୍ୟସ୍ତ ଅଛି, ପୁଅକୁ ଖାଉଛି ବୋଲି।
ବ, ଏଇଠି ବ। ବସ୍।
ଧରିକିରି ମାମା ଚଲେଇଛି ଗୋଟେ ଆଉ ନା। ହଁ।
ଦାଣ୍ଡ ଦେଖିଛ?
ଖାଇବ ଆଉ ଖାଇସାରି।
ତୁ ଖାଇସାରି ଯିବୁ।
ଖାଇସାରି ଦେଖେଇଦେବ।
ଏ ହେଠି ଯୋଉ ଭାଇନାଙ୍କର ଯୋଉ ଦସ୍ତା ଥାକଟା ଥୁଆ ହେଇନଥିଲା କି, ଏଥିରେ ସବୁ ଖାତା ବହି ତାଙ୍କର ଥୁଆ ହେଇଥିଲା। ଏଟା ଏଇ ଉପରେ ଥୁଆ ହେଇଥିଲା। କାଲି ଏଟାକୁ ବାହାର କରିକି ନେଇକି ଥୋଇଛି ଦାଣ୍ଡ ଘରେ। ପୁଅର ସବୁ ନ କଲର ଖାତା ବହି।
ଖାଇଦେ, ଜଲ୍ଦି ଖାଇଦେ।
ଜଲ୍ଦି ଖା ସୁନା ପୁଅ ହେଇକି।
ସବୁ କେମିତି କେତେ ସୁନ୍ଦର ସୁନ୍ଦର।
କୋଉରା ଇଲିବିଲି କରିଥିଲ?
ଇଲିବିଲି କରି ତ ଭଲସେ ରଖିନୁ।
କଣ?
ଗଣେଶ ତଳକୁ ଶିବ, ଆହୁରି ଗୋଟେ ଗଣେଶ ହଟି ପୁରା ତଳକୁ।
ଅଛି ବା ଏଠି।
ମାନେ ଏକାଠି ଗଣେଶ ଏକାଠି, ଶିବ ଏକାଠି।
ଅଛି। ଏଠି ତିନିଟା।
ଆଉ ଥିବ।
ଆଉ କାହିଁ?
ଏରା ନୁହଁ।
ଏଟା ନୁହଁ।
ଆଉ ଗୋଟେ ଗଣେଶ ଥିବ କୋଉଠି।
ସେଇଆ କହୁଛି, ଇଲିବିଲି କରି ରଖ।
ହଉ, ସଜାଡ଼ି ଦେବା ଆଉ ସଜାଡ଼ି ଦେବା, ବାହାର କରିକି ସବୁ ଗୋଟି ଗୋଟିକି ଆଉ।
ସଜାଡ଼ିବା ସମୟ ହବ।
ନାଇଁ, ତାପରେ ଏଇଟା ଗୋଟେ ସାଇଜ୍ ହେଇଥିଲେ।
ହଁ।
ଏରା ନୁହଁ।
କଣ ହଉଛି ପୁଅ କହିଲୁ? ସବୁ ଜାଗା ଗୋଟେ ସାଇଜ ସାଇଜ ଛୋଟ ବଡ଼ ହଁ, ରହୁନି।
ସବୁ ଗୋଟେ ସାଇଜ୍ ହେଇଥିଲେ ରହିଥାନ୍ତା। ଛୋଟ ସାଇଜ୍ ସେଥିପାଇଁ ରହୁନି। ହେଲେ ଆକୁ ଏମିତି ନ କାଟିକି ଗୋଟେ ଫୁଲ୍ ପେଜ୍ରେ ଥିବ, ସେମିତି ପେଜ୍ ରଖିଦେବ।
ଗୋଟା
କାଟିବନି। ହଁ, ଏମିତି କାଟିଥାନ୍ତୁ ହେଲେ ଏମିତି ଏମିତି ପୁରା କରି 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 କାଟିଥାନ୍ତେ ଚଳିଥାନ୍ତା।
ସେ ପୁରା କାଟିଲା ବେଳକୁ କଟିଯିବ ତ।
ନା, ପୁରା କାଟେନି, ସେମିତି ଗୋଟେ ଫୁଲ୍ ପେଜ୍ ଥିବ।
ଫୁଲ୍ ମାନେ ଚାରିକଣିଆ ହେଇକି।
ହଁ, ଯେମିତି A4 size paper ଅଛି ସେମିତି ଥିବ।
ଏଇଠି ଗଣେଶ।
ଏଇଟା ଲାଷ୍ଟ ଲାଷ୍ଟ ଥୁଆ ହବ।
କାହିଁକି ଲାଷ୍ଟ? ଏଇ ଗଣେଶଙ୍କ ଲାଷ୍ଟ ତ ହେବ ନା।
ଏ ପୁରା ତଳେ ଥୁଆ ହବ।
କଣ ପାଇଁ?
ହଁ, ଏବେ ତ ମହାଦେବ କରିକି ଦେଇଥିଲୁ, ଆଉ ଯୋଉ ରାମ କୋଉଠି?
ଏଇଠି? ରାମ ଏଇଠି ଅଛି ତାର ଏଇ କଲର ବହି ଭିତରେ।
ଏଇ ଗଣେଶ କି?
ହଁ।
ରାମ କୁଆଡ଼େ ଗଲେ?
ଏଇଠି ଏଇଠି।
ଓ, ରାମ କୁଆଡ଼େ?
ସବୁ ଗୋଟି ଗୋଟିକି ତଳେ କାଢିଲେ ସଜାଡ଼ି ହବ।
ହୁଁ।
ଏଟା ପଛରେ ମାମା ସଜାଡ଼ିକି ରଖିଦେବ କୁହ।
ଥୁଆ ଖାବେ ହଉ। ତାପରେ ସଜାଡ଼ି।
ସେଇଠି ନୁହଁ।
ହଁ।
ହଁ, ମାମା ସଜାଡ଼ି ସବୁ ରଖିଦେବ।
ସବୁ ସଜାଡ଼ି ଥୋଇବୁ ତାପରେ।
ହଁ, ମାମା ସବୁ ସଜାଡ଼ି।
ଆଗ ଫାଇଲରେ ରଖିଦେ।
ଦେଖ ଫାଇଲ୍।
ତାପରେ ପଛରେ ସଜାଡ଼ିବୁ। ଆଉ ରାମ କୁଆଡ଼େ ଗଲେ? ରାମ ଆଉ ଗୋଟେ ଖାତାରେ।
ଆରେ।
ହଁ, ପରେ।
ଏଇଥିରେ ଅଛି।
କେତେ ଭଲ କରିବ ସେ।
ଏଇ ମୁଁ କିଛି କରିନି, କରିବା ଆରମ୍ଭ ହଉଛି କାମ। ସାବିତ୍ରୀ ଦିନଠୁ ପଡ଼ିବ, ସେଇ ଦିନଠୁ କରିବ ସବୁ। ଏଇନୁ କିଛି ବୋଧ କରିନି।
ଇଏ ଜୟ ଶ୍ରୀରାମ। କିଏ କରିଛି ଚିତ୍ର ସବୁ?
ମାମା।
ସେ ନିଜେ, ସେ ନିଜେ। ଇଏ କହି ବିରୁନୁ କରିଛି କହୁଛୁ, ମୁଁ ବିରୁନୁ କରିନି।
ଆଉ
ଜେଜେମା କରିଦେଇଛି ବୋଧେ ସାହାଯ୍ୟ ଆଉ।
ମୁଁ କରିଛି ନିଜେ।
ମୁଁ ବସିଲି, ସେ କଲା।
ମୋ ଧନ ସବୁ।
ଆମ ଦାଣ୍ଡ ଦୁଆରେ ବସି।
ମୋ ବିରୁ ସବୁ କରିଛି।
ସେ 4ଟା ବେଳେ ହେଇଠି ବସିକି ଆଡ଼େଇକି ପବନ
ଦାଣ୍ଡ ଦୁଆରେ ବସିକି ସେ ଜଗି।
କଣ ନାଁ ଅନୁସାରେ ହଉଥିବ ବୋଧେ।
କଣ ହେଇଛି ଦେଖିବା।
ହଁ, ଶିଶୁ ମନ୍ଦିରରେ ସବୁ ନାଁ ଅନୁସାରେ।
ନା ଅନୁସାରେ।
ଆଡମିସନ ଅନୁସାରେ।
ଆଡମିସନ ଅନୁସାରେ କଣ କେଜାଣି।
ଆମର ତ ଫାଷ୍ଟ।
ତା ରେଜଲ୍ଟ କିନ୍ତୁ ଏକ ଆଉ।
ରେଜଲ୍ଟ ହେଇଛି ଏକ ଆଉ ଯୋଉ ବୋର୍ଡ ମରା ହଉଛି ପେପରରେ ନାଁ ଲେଖା
ସେ ଏକରେ ଅଛି।
10ଟା।
ଉଡୁଛି?
ହଁ।
କେତେ ବାଟ?
ଏଇଟା ବୁଲିବ ଯେ ଅଧିକ ଜାଗା।
ଯୋଉ କିଏ କରିଛି?
ମୁଁ।
ସେ ନିଜେ ରକେଟ।
ସବୁ 10ଟା।
ମତେ ଗୋଟେ ରକେଟ ଦଉନୁ ଦେଖି, ଆମ ଛାତରେ ବୁଲେଇବି। ନା, ଆମ ଛାତରେ ବୁଲେଇବି ଗୋଟେ ରକେଟ ନେଲେ।
ଏଟା ଖୋଲା ଜାଗାରେ ଭଲ ଯିବ।
ଛାତ ଉପରେ ବଢିଆ।
ଏ ଛାତ
ଛାତ ଉପରେ କାଳେ ତଳେ ପଡ଼ିଯିବ, ତଳେ ପଡ଼ିଯିବ।
ତଳେ ପଡ଼ିଯିବ, ଏଇ ତଳେ।
ପଡ଼ିଆ ଫଡ଼ିଆ।
ବାରିପଟେ।
ଇଏ ଇଏ କଣ ବାରୁଦ?
ଏଇଟା ବି ସେଇ ରକେଟ।
ଏଟା ଫାଇଟର ଜେଟ୍ ତ।
ଏଟା ଫ୍ଲାଇଟ୍। ସବୁ କେମିତି କାଟିକି କରିଛି ଦେଖୁନ, କେତେ ସୁନ୍ଦର।
ଏ ପବନ, ଏଇଗୁଡ଼ା ପବନକୁ ଉଡୁନି। ପବନକୁ ତଳକୁ ତଳକୁ ଯାଉଥିବ।
ହଁ, ଦି ପ୍ରକାର ଦେଲା ଆଉ ଠିକ ଅଛି। ଆଉ ଏ ପେପର ଆଣିଥିଲା ସବୁ ବଜାରରୁ ବାଣ୍ଟି କରିକି।
ବଢିଆ ହଉଛି ଆଉ।
ବାପା ଆଣିଥିଲା ଲୋକ କେତେ ପେପର ତା ପାଇଁ।
ହଁ।
ହଁ, ବଡ଼ ପିଲା ହେଇଗଲାଣି, ଭଲ ପିଲା ବି ହେଲାଣି।
ଏବେ ଥାକ କେମିତି ସଜାଡ଼ିଛି ସେ ନିଜେ ସଜାଡ଼ିଛି।
ନିଜେ ସଜାଡ଼ିଛୁ? ହଁ।
ରହିଥା ମାସେ।
ନା, ଗୁରୁ ଗୁରୁ
ନା, ଦେଖିବ ଶିଖିବ ନା।
ଆଉ ଭଲ ନା।
ବୋଉଙ୍କର ସବୁବେଳେ ସଜାଡ଼ା ସଜାଡ଼ି ସାଇଜ ଜିନିଷ।
ଭଲ ନା ଆଉ ଆଉ କର। ହଉ, ଯେତିକି କରିଛ ଦେଖିକି।
ମୁଁ ଯଦି କିଛି ଅସଜଡ଼ା କରିଦେଇଥିବି।
ହଁ, କହିଲା କିନ୍ତୁ ତାକୁ କାଟିବନି। ମୁଁ ପୁରା ଫୁଲ୍ ଭିତରେ କଣ ଗୋଟେ ସାଇଜ୍ ରହିବ, ଯୋଉ କାଟି ଦଉଛି କୋଉଟା ଛୋଟ କୋଉଟା ବଡ଼ ବେଶୀ ରହୁଛି।
ଗଳି ପଡୁଛି ଆଉ। ଆଉ ସଜଡ଼ା ସଜଡ଼ି କରୁଥିଲେ ଆଉ କିଛି।
ଏସବୁ ସଜଡ଼ା ହେଉଛି।
ହଉ।
ପୁଅ ପାଠ ପଢିଛି ମନ ଦେଇକି, 15 ଯାଏଁ ପଢିକି।
ହେଇଥିଲା।
ହଁ, ଫାଷ୍ଟ ହେଇଥିଲା ତା ମା।
ତା ପାଇଁ ତ ହେଲିକପ୍ଟର ପାଇଁ ଦୋକାନ ତ ଖୋଲା ନଥିଲା, ହେଲିକପ୍ଟର ତ ଆସିପାରିନି। ଆଉ ଖାତା ବି କୋଉ ଖାତା ଆଣିବି, ରୋଲିଂ ଖାତା କି ପ୍ଲେନ୍ ଖାତା ମୁଁ ଜାଣିପାରିଲିନି, ଆଣିନି। ତା ପାଇଁ କ'ଣ ସରପ୍ରାଇଜ୍ ଥିବ, ବ୍ୟାଗ୍ ଖୋଲିଲେ ଜଣାପଡ଼ିବ।
ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ। କୋଉ ବ୍ୟାଗ୍?
ମୋବାଇଲ ଧରୁଛୁ।
କୋଉଠି ଅଣେରେ ଥୁଆ ହେଇଛି।
କଣ?
କ'ଣ ଏଇଟା କିରେ?
ଘଣ୍ଟା।
ଧୀରେ ଦେଖି ମୁହଁଟା ତୋର।
ଦେଖି ଦେଖି।
ଦେଖି, ସ୍ମାଇଲ୍।
ଓ, ଖୋଲ ଏଇଟା, ଧର, ଏଇଟା ଧର।
ହାପି ହାପି କେତେ? 100। ଡବାରେ ରଖିଦେବୁ, ଯେତେବେଳେ ଯୁଆଡ଼େ ଯିବୁ ଲଗେଇବୁ, ସବୁବେଳେ ଲଗେଇବୁ ନା।
ଖାଲି ମାରିଲେ ଲାଇଟ୍ ଜଳିବ, ଆଉ ଏଇଟା କିଛି ମାରିବା ଦରକାର ନାହିଁ।
ଓକେ।
ହଁ।
ମାମୁକୁ thank you କହୁନୁ।
କୋଉଟା ତଳେ? ଏଇଟା ସେକେଣ୍ଡ, ମାନେ ଏଇ ଯେଉଁ ସେକେଣ୍ଡ ଘଣ୍ଟା ଟକ୍ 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 କରି ବୁଲେ, 60 ହେଇଗଲା, ଏଇଠି 49ଟା 50 ହେଇଯିବ। 60 ସେକେଣ୍ଡ ଗୋଟେ ମିନିଟ୍, ତେଣୁ ଏ ସେକେଣ୍ଡଟା ଯେତେବେଳେ ହେଇଯିବ 60 ହେଇଯିବ, ଏଇଟା 59 ପରେ ଏଇଟା 50 ହେଇଯିବ। ଦେଖ, 59 ହେଲା,
50 ହେଇଗଲା। ପୁଣି 1ଠୁ 60 ହେଇଗଲା ହବ। ଓକେ, ହାପି ହାପି। ଶଳା ଭିଣେଇ ବସିକି ଖାଇବେ। ଭାଇନାଙ୍କର ସରିଲାଣି, ୟାର ଆରମ୍ଭ ହବ। ମୋତେ ଟିକେ ଦେବାକୁ ଲେଟ୍ ହେଉଛି। ଯା ଧୋଇକି ଆସ, ଖାଇଦେ। ସାଙ୍ଗମାନେ, ଏବେ ଯିବାକୁ ବାହାରିଥିଲେ ଯେ ବର୍ଷା ଜୋରେ। ଏବେ ସମୟ 2ଟା 15 ହେଇଛି, ବେଶୀ ସମୟ ହେଇନି, 1:30ରୁ ବର୍ଷା ଆସିଲାଣି ଜୋରେ।
ସମୟ କିଛି ନାହିଁ।
କଳାପଥରରେ ତ ଜୋରେ ବର୍ଷା ହେଉଛି। ଫୋନ୍ ଆସିଥିଲା ବର୍ଷା ଆସୁଥିଲେ ବୋଲି ବସିଛନ୍ତି। ଓ ମାମୁଁ, କୁଆଡ଼େ ଯାଉଛୁ? ଛାତକୁ।
ମାମୁଙ୍କ ଧୂପ।
ଛାଡ଼ିନି। କେତେଟା ଟାଇମ୍ ହେଇଛି? 2ଟା 15। କେତେଟା?
2ଟା।
ତ ଆଉ ଏଥର ଟାଇମ୍ ଦେଖା ହବନି। ଏ ଘଣ୍ଟା ବର୍ଷା।
ମାମୁଁ ଚପଲ ପିନ୍ଧିକି ଏଠିକି ଆସିବି ତ ମାମୁଁକୁ ଦେବିନି।
ଦିଅ ଦିଅ।
ଦେବିନି।
ଏ ଖରା ହେଲାଣି, ଖରା ହେଲାଣି।
ଏ ଚପଲ ପିନ୍ଧି।
କାଇଁ କାଇଁ କାଇଁ?
ଚାଏ ସାଙ୍ଗେ କାକ ହେଇଯାଇ ଚା।
ଆସେ।
ଚାଲେ।
ଆସ, ମୋ ପାଖକୁ ଆସେ।
ଆଉ ତାହେଲେ ମୁଁ କେମିତି ଆସିବି?
ମୁଁ ଓଦା ହେଇଯିବ ପେଣ୍ଟ, ପୋଛି ଦେଇଥିଲେ ହେଇଥାନ୍ତା ଗୋଟେ। ଏଟା ମାମୁଁ, ଟାଟା। ଫୋନ୍ କରିକି ପହଞ୍ଚିକି ଆଉ।
ଚାଲ।
ଆମ୍ବ ଆମ୍ବ ଗୋଟେ।
ବାପ ବାପ।
ଆଜି ଏରା ସବୁ ନାନୀ ସଫା କରିକି ପରିଷ୍କାର କରିଛନ୍ତି। ବାବା ଆଜି ଆମ୍ବ ଗୋଟଉଛନ୍ତି କ'ଣ? ବାବା ବହୁତ ଦିନ ପରେ ଆଜି ଆସିକି ବାରିରେ ଆମ୍ବ ଗୋଟଉଛନ୍ତି।
ଚାଲ ଚାଲ ଚାଲ, ଯିବା ଯିବା ଯିବା।
ଚାଲ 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 ଚାଲ।
ଏରା ସବୁ ନାନୀ ସଫା କରିକି ପରିଷ୍କାର କରିଦେଇଛନ୍ତି ଗଛ ମୂଳ।
ଚାଲୁନୁ ଦେଖି।
ଚାରିପଟ ପୁରା ପରିଷ୍କାର।
ବଡ଼ ଗଛଟେ ଅଛି।
ଦେଖୁନୁ କେତେ ପରିଷ୍କାର ହେଇଛି।
ବଡ଼ ଏଇ କଣ ଆସିକି ବସା, ଚାଲ।
ମାମୁଁ ଆଇ ପଳେଇଲେ। ହଁ, ଭଲ ଲାଗିଲା? ଯେଉଁ ଆସିଥିଲେ ଭଲ ଲାଗିଲା? ହଁ, ଖୁସି କେତେ?
ହେଲିକପ୍ଟର ଆସି ପାଇଲା।
ହଁ, ହେଲିକପ୍ଟରରେ କ'ଣ ଅଛି? ତୁ ତ ସତ ସତିକା ହେଲିକପ୍ଟର ଉଡ଼େଇବୁ, ଏ ମିଛି ମିଛିକା ହେଲିକପ୍ଟରରେ କ'ଣ ଅଛି? ଯେତେବେଳେ ବଡ଼ ହବୁ, କଲେକ୍ଟର ହବୁ, ଆର୍ଟିଷ୍ଟ ହବୁ, ଆର୍ଟିଷ୍ଟ ହବୁ।
ମୁଁ ହେଲିକପ୍ଟର।
ତୁ ହେଲିକପ୍ଟର ତିଆରି କରିଦେବୁ ଯେ ଯିଏ ଦେଖିବ ସତ ହେଲିକପ୍ଟର। ତ ଏପଟେ ପୁଅ ମିକ୍ସଚର୍ ଖାଉଛି। ତା ଇଏ ଆଣିଥିଲେ ମିକ୍ସଚର୍ ତା ପାଇଁ। ନେଇଯା, ବସିକି ଖାଇବୁ। ଆଉ ମାମା ଯିବ ଏବେ ରୁଟି କରିଦେବ। ଓକେ, ଯା। ତ ମୁଁ ଏବେ ଯାଉଛି, ଏଠି ଅଟା କାଢ଼ିଦେଲି ପ୍ୟାକେଟରୁ। ଏଠି ସବୁ ଜିନିଷ ଆସିଥିଲା ଯେ ସବୁ ଥୋଇଛି, ନେଇକି ସଜାଡ଼ିକି ଥୋଇବି। ଆଉ ଯାଉଛି ରୁଟି କରିଦେବି। ବୋଉ ଖାଇବେ ରୁଟି। ସମୟ ହେଲାଣି 3ଟା ବାଜିବ। ଏବେ ବାସନ ଗୁଡ଼ା ସବୁ ରହିଯାଇଛି, ରୁଟି କରିସାରିଲେ ନେଇକି ବାରିପଟେ ମାଜିବି ନା। ଏଠି ଆଉ କାହିଁ ପାଣି ସରିକି ମାଜିବି? ଆଉ ପାଣି ଗୁଡ଼ାକ ଏବେ ଲାଇନ୍ କଟିଛି, ବର୍ଷା ପବନ ଆସୁଛି, ସେଥିପାଇଁ ବାସନ ସବୁ ଥାଉ। ଯାଉଛି ରୁଟି ଆଗ ଫାଷ୍ଟ କରିଦେବି। ରୁଟି କରିଦେଇକି ଯାଇକି ବାରିଆଡ଼େ ସବୁ ବାସନ ଧୋଇକି ଆଣିବି। ତାପରେ ଘର ଫର ଓଳାଓଳି କରିକି ଧୂପ ଦେବା କଥା ଦେଖିବା। ଆଉ ସାଙ୍ଗମାନେ, ମୁଁ ଏପଟେ ସାଉଣ୍ଡ କମେଇଲି। ଧନ, ମ୍ୟୁଟ୍ କରିଦେ।
ତ ସାଙ୍ଗମାନେ, ମୁଁ ବାସ୍ ରୁଟି କରିକି ଖାଇବାକୁ ଦେଲି, ବୋଉଙ୍କୁ ଦେଲି, ନନାଙ୍କୁ ଦେଲି ଆଉ ପୁଅକୁ ବି ଦେଲି। ଆଉ ତାପରେ ଯାଇକି ବାସନ ଫାସନ ଧୋଇକି ଆସିଲା ବେଳକୁ ସମୟ 5ଟା ପରେ ହେଇଗଲାଣି। ଆଉ ଘର ଦ୍ୱାର ଓଳେଇନି, ଯାଉଛି ଓଳାଓଳି କରିବି। ପୁଅ ଏଠି ବସିକି କାର୍ଟୁନ୍ ଦେଖୁଛି। ଥୋଇଦେ, ଥୋଇଦେ, ତୋତେ ଲାଗିବୁ ତୁ ହେମିତି ଆଉ ଥୋଇଦେ। ମାନେ ଆଜି ବି ସେଇ ସମୟ ବାଜିଗଲା ବର୍ତ୍ତମାନ 11ଟା। ଏବେ ମୋର ରୋଷେଇ ଘର କାମ ସବୁ ସରିଲା, କମ୍ପ୍ଲିଟ୍ ହେଲା। ଆଉ ଖାଇବା ପିଇବା ସମସ୍ତଙ୍କର ଶେଷ, ସମସ୍ତେ ଖାଇ ପିଇକି ଗଲେଣି ଶୋଇବା ପାଇଁ। ତ ଏଠି ରୋଷେଇ ଘରକୁ ଟାଟା ବାଏ ବାଏ କହିବା ସକାଳ ପର୍ଯ୍ୟନ୍ତ। ପୁଣି ସକାଳୁ ଆସିକି ରୋଷେଇ ଘରକୁ ହ୍ୟାଲୋ, ହାଇ, ନମସ୍କାର କହିଦେବା। ତ ଚାଲନ୍ତୁ, ମୁଁ ଏପଟେ କାମ ସାରିଗଲି, ପୁଅ ଏପଟେ ଦେଖିବା କ'ଣ କରୁଛି ଘରେ। ଧନ, କ'ଣ କରୁଛୁ ଏଠି? ଏଠି ବସିକି ସେ ମ୍ୟାଚ୍ ଦେଖୁଛି ଲୋ, କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ଦେଖା ହେଉଛି। ଏପଟେ ଘଣ୍ଟା ବୁଲୁଛନ୍ତି। ଯେଉଁଠିକି ପୁଅ ଯାଉଛି, ଘଣ୍ଟା ସେଇଠିକି ଯାଇକି ଥୁଆ ହେଉଛନ୍ତି। ପୁଅ ଟାଇମ୍ ଦେଖୁଛି। ଆଉ ମୋ ପାଇଁ କ'ଣ କ'ଣ ଆସିଥିଲା, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି। ଆଜି ତ ବହୁତ ରାତି ହେଇଗଲାଣି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବାନି। ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଧନ, ଟିକେ ଆସି ଭିଡ଼ିଓ ଏଣ୍ଡ କରିବା, ଆସ। ଆଉ ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦିନ ସାରା ଆଜି କେମିତି କ'ଣ ହେଇଛି ଦିନଟା? ଧନ, ଆଜି ତୋର କେମିତି କଟିଛି? ଇଆଡ଼େ ବସି ବସିଲେ ହବ, ଦେଖାଯାଉନି, ବସି। କାହିଁକି ଭଲ କଟିଲା? ତ ପୁଅ ପାଇଁ ଘଣ୍ଟା ଆସିଛି, ସେଥିପାଇଁ ତାର ଦିନଟି ଭଲ କରିଛି। ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା, ଆମକୁ ଜଣାଇବେ। ତ ଏଇଠି ଆମେ ରହିଯାଉଛୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର।